କ'ଣ କର?
तो क्या लगता?
ବିରାଡ଼ି କ'ଣ ଖାଏ? ଏ ପ୍ରକଳ୍ପ ଦ୍ୱାରା ଆମ ସମାଜର କ'ଣ ଲାଭ? କ'ଣ ଲାଭ ପାଉଛି? ବାୟୁ ପ୍ରଦୂଷଣରେ ପ୍ରଦୂଷକ କିଏ କିଏ ଅଛନ୍ତି? ବାୟୁ ପ୍ରଦୂଷଣ କାହା କାହା ଦ୍ୱାରା?
ପାଣି ଓଭରଫ୍ଲୋ ହୋଇ ତଳେ ପଡ଼ୁଥିବା ସମୟରେ ଆମେ ଜାଣିପାରୁନାହୁଁ। ଫଳରେ ଅନେକ ପାଣି ଅପଚୟ ହୋଇଥାଏ ବା ନଷ୍ଟ ହୋଇଥାଏ। ତେଣୁ ଏହି ପ୍ରକଳ୍ପ ଦ୍ୱାରା ଆମେ ଜଳାଶୟ କରିଦେବା ଓ ଏଇ ସୁଇଚ୍ଟି ଅନ୍ କରିଦେବା, ଫଳରେ ଏହା ଅନ୍ ହେବ ଓ ମୋଟର ଲାଗି ପାଣି ପିଇବ। ଏହା ପାଣି ଫୁଲ୍ ହେବା ସମୟରେ ସୁଇଚ୍ ଅନ୍ କଲେ ତାହା ଆଲାରାମ୍ ବାଜିବ। ଫଳରେ ଆମେ ଜାଣିପାରିବା ଯେ ଏହା ଟାଙ୍କିରେ ପାଣି ଫୁଲ୍ ହେଇଯାଇଛି। ଆମେ ଯାଇ motor O switch off କରିଦେଲେ ଏହା ବନ୍ଦ ହେଇଯିବ।
ଆଚ୍ଛା, ଏଇଟା ତାହେଲେ ତୁମେ ଗୋଟେ ସେନ୍ସର ଲଗେଇଛ, ନାଇଁ? ଏଇ ସେନ୍ସରଟା କାମ କେମିତି କଲା? ମାନେ ଏଥିରେ ଯେଉଁ ପାଣି ଫୁଲ୍ ହେଲା, ଫୁଲ୍ ହେଲା ଫଳରେ କ'ଣ ହେଲା କହିପାରିବ?
ଏହା ଏଇଥିରୁ ପ୍ଲସ୍ ଯାଇ ଏଇ ପାଣିରେ ଲାଗିଛି। ପାଣି ଦ୍ୱାରା ପାଣିରେ ବିଦ୍ୟୁତ ପରିବାହିତ ହୋଇଥାଏ ଓ ଏଇ ତାରରେ ସୁଇଚ୍ରେ ଲାଗିଥାଏ ଓ ଆଉ ଏଇଠାରୁ ଗୋଟିଏ ସୁଇଚ୍ ବଜର ଓ ଏଇଠାରୁ ଗୋଟିଏ ସୁଇଚ୍ ବଜରରେ, ଗୋଟିଏ ତାର ବଜରରେ ଲାଗିଥାଏ ଓ ପାଣିରେ କରେଣ୍ଟ ଯାଇପାରେ। ତେଣୁ ପାଣିରେ ପାଣି ଦୁଇଟି ତାରରେ ଲାଗିଲେ ଏହା ବିଦ୍ୟୁତ ପରିବାହୀ ହୋଇ ବଜରଟି ବାଜିବାକୁ।
ତାହେଲେ ଆଉ କିଛି ଜିନିଷ କହିପାରିବ ଯିଏକି ବିଦ୍ୟୁତ ସୁପରିବାହୀ?
ଲୁହା, କଞ୍ଚା ବାଡ଼ି।
କଞ୍ଚା ବାଡ଼ି।
ଆହୁରି ପାଣି।
ଆଉ କ'ଣ?
ଆହୁରି
ମଣିଷ ଶରୀର ବିଦ୍ୟୁତ ସୁପରିବାହୀ?
ଆଜ୍ଞା।
ଆମ ଶରୀର।